ରାତି ପାହିଲେ ବଡଓଷା। ବାବା ଧବଳେଶ୍ୱରଙ୍କର ବଡ଼ ପର୍ବ ହେଉଛି ଏହି ଓଷା। ମହାକାର୍ତ୍ତିକ ମାସର ଆଜି ହେଉଛି ତୃତୀୟ ପଞ୍ଚକ। ଆଜି ଦ୍ୱାଦଶ ତିଥି ଥିବାରୁ ବାବା ଧବଳେଶ୍ୱରଙ୍କ ପୀଠରେ ଭୋର ୪ଟାରୁ ପହଡ଼ ଖୋଲାଯାଇ ମଙ୍ଗଳ ଆରତୀ କରାଯାଇଥିଲା। ପରେ ଠାକୁରଙ୍କୁ ବଡ଼ ସିଂହାର ବେଶରେ ସଜ୍ଜିତ କରାଯାଇ ବାବାଙ୍କର ନୀତିକାନ୍ତି ସମ୍ପୂର୍ଣ୍ଣ କରାଯାଇଥିଲା। ତେବେ ଆସନ୍ତାକାଲି ବାବାଙ୍କର ବଡ଼ ପର୍ବ ଥିବାରୁ ଆଜିଠାରୁ ପୂଜକ ପରିବାରଙ୍କ ପକ୍ଷରୁ ଚୁଲି ପୂଜା ସହ ଢିଙ୍କି ପୂଜା କରାଯାଇଛି। ଏହା ସହ ସନ୍ଧ୍ୟା ସମୟଠାରୁ ବଡ଼ଓଷା ପ୍ରସ୍ତୁତି ପାଇଁ ଲାଗି ପଡ଼ିଥାନ୍ତି। ଆଜି ମଧ୍ୟରାତ୍ରରୁ ବାବାଙ୍କ ପାଖରେ ଓଷା ପାଇଁ ତିଆରି ହୋଇଥିବା ଗଜ ଭୋଗ, ମାଣ୍ଡୁଆ ଭୋଗ, ତରଣ ଭୋଗ ଲାଗି କରାଯିବ। ସେପଟେ ଆଠଗଡ଼ ପ୍ରଶାସନ ଏବଂ ପୂଜକ ସମାଜ ପକ୍ଷରୁ ବାବାଙ୍କ ପର୍ବ ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଯେହେତୁ ମହାମାରୀ କରୋନା ବଡ଼ଓଷା ପାଇଁ ବାଧକ ସାଜିଛି, ସେଥିପାଇଁ ବିନା ଭକ୍ତରେ ପାଳନ ହେଉଛି ବଡ଼ଓଷା। କଟକ ଜିଲ୍ଲା ଆଠଗଡ଼ରୁ ବିଜୟ ନାୟକ, କୋଣାର୍କ ନ୍ୟୁଜ୍।